କେମିତି ପ୍ରତ୍ୟେକ ଜୀବ ହେଉଛନ୍ତି ମରଣଶୀଳ। ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ପ୍ରତ୍ୟେକ ଜୀବ ନିଶ୍ଚିନ୍ତ ଯିବ ଏବଂ ତାର ପରବର୍ତ୍ତୀ ଜନ୍ମ ନିଶ୍ଚିନ୍ତ ଅଛି। ଜାତ ସେ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। କିନ୍ତୁ କାହା ଘରେ କେହି ମରିନାହାନ୍ତି ଏମିତି ବୋଧେ ଘର ନଥିବ। ଭଗବାନ ବୁଦ୍ଧ ଭିକ୍ଷା କରିବାକୁ ଯାଇଛନ୍ତି। ଭିକ୍ଷୁ ବୁଦ୍ଧ, ବୃଦ୍ଧା ମା ଜଣେ ପହଞ୍ଚି କାନ୍ଦି କାନ୍ଦି ଗଡ଼ିଗଲା। ତାର ପୁଅଟିଏ ହେଇଥିଲା, ମରିଯାଇଛି। ବାବା, ମୋ ପୁଅକୁ ବଞ୍ଚେଇ ଦିଅ। ବାବା ଦୃଢ଼ ପ୍ରତିଶ୍ରୁତି ଦେଲେ, ମୁଁ ନିଶ୍ଚୟ ବଞ୍ଚେଇ ଦେବି। ଆଜିକାଲି ଚମତ୍କାରକୁ ନମସ୍କାର। ଯିଏ ଚମତ୍କାର କରିପାରିଲା ତାକୁ ସମସ୍ତେ ନମସ୍କାର କରୁଛନ୍ତି, ଅସମ୍ଭବ ସମ୍ଭବ କରିଦେଲେ। କିନ୍ତୁ କେବଳ ଭଗବାନ ହିଁ ତାହା କରିପାରନ୍ତି, ଆଉ କୌଣସି ବ୍ୟକ୍ତି ପକ୍ଷରେ ଏହା ସମ୍ଭବ ନୁହଁ। ପ୍ରକୃତ ସାଧୁସନ୍ତ ମହାତ୍ମାକୁ ଆମେ କେମିତି ଜାଣିବା, କେମିତି ଚିହ୍ନିବା? ଇଏ ବିଭୂତି ଦେଖିକିରି ବା କରିସ୍ମା ଦେଖି, ଚମତ୍କାର ତାଙ୍କୁ ଦେଖି ଆମେ ଭାବୁଛେ ବଡ଼ ସିଦ୍ଧ ସନ୍ତ ମହାତ୍ମା। ପ୍ରକୃତରେ ତା ନୁହେଁ। ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ସେ
ମାନେ ନାହିଁ, ବିଭୂତି ସେ ମାନେ ନାହିଁ।
ବିଭୂତି ତ ମାୟା ମରିଚିକା ଛାୟା,
ବିଭୂତି ତ ମାୟା ମରିଚିକା ଛାୟା,
ଅଳ୍ପ କାଳ ତାହା ସ୍ଥାୟୀ,
ଅଳ୍ପ କାଳ ତାହା ସ୍ଥାୟୀ, ଅଳ୍ପ କାଳ ତାହା ସ୍ଥାୟୀ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, କି ସୁନ୍ଦର କଥା।
ଜୟ।
ଏଇଠି କାହାକୁ ସମାଲୋଚନା କରିବାର ଉଦ୍ଦେଶ୍ୟ ନୁହେଁ, ଅସଲି କଥାଟା ଜାଣିବା ହେଉଛି ଆମର ସତ୍ୟଂ ପରମ ଧୀମହି, ଏ ଭାଗବତର ମୂଳ ଉଦ୍ଦେଶ୍ୟ। ଭଗବାନ ବୁଦ୍ଧ ଯେତେବେଳେ କହିଲେ ମୁଁ ବଞ୍ଚେଇ ଦେବି, ଯେତେ ଲୋକମାନେ ଥିଲେ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। କହିଲେ ଯାହା ହଉ, ଏତେ ଦିନ ପରେ ଗୋଟିଏ ମହାତ୍ମା ଦେଖାହେଲେ, ମରିବା ଲୋକ କିଏ ବଞ୍ଚେଇ ଦେବେ। ବୁଦ୍ଧ କହିଲେ, ମା, ମୁଁ ତୁମ ପୁଅକୁ ବଞ୍ଚେଇ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା ବାପା କ'ଣ? ନା ମୋତେ ମୁଠେ ସୋରିଷ ଦେବାକୁ ପଡ଼ିବ। ନା ମୁଠେ କାହିଁ? କହିଲେ ମୁଁ ବସ୍ତାଏ ସୋରିଷ ଦେବି। କାହିଁକି, କି କଥା ଏ? ମୋ ମଲା ପୁଅଟାକୁ ଯେତେବେଳେ ଆପଣ ବଞ୍ଚେଇ ଦେବେ, ବସ୍ତାଏ 5 ବସ୍ତା ସୋରିଷ ଦେଲେ ମୋର ଅସୁବିଧା କ'ଣ ହେଉଛି? ମଣିଷ ଜୀବନ ଅମୂଲ୍ୟ ଜୀବନ, ଯଦି ବଞ୍ଚିଯିବ ପୁଅଟା ଆଉ କହିବାର ଅଛି? ଆଲୋ ମା, ସେ କଥା ନାହିଁ, ମୋତେ ମୁଠେ ଦରକାର। କିନ୍ତୁ କେଉଁଠୁ ଆଣିବୁ? କେଉଁ ଦୋକାନ ବଜାର ଚାଷୀଠୁ ଆଣିଲେ ଚଳିବନି। ତୁ ଇଏ ଗାଁରୁ ସେ ଗାଁ ପର୍ଯ୍ୟନ୍ତ ଯା, ତାରି ଘରୁ ସୋରିଷ ଆଣିବୁ ଯାହା ଘରୁ କେହି ମରିନଥିବେ। ବୁଢ଼ୀ ମାଟି ବାହାରିଗଲା, ଯାହାଙ୍କ ଘରେ ପହଞ୍ଚିଲା, କହିଲା ବା ମୋତେ ମୁଠେ ସୋରିଷ ଦିଅ। ସେ ସୋରିଷ ଧରି ଆସିଲା ବେଳକୁ ଭିକ୍ଷା ମାଗୁଛି ତ, କହିଲେ ତମ ଘରେ ଆଗରୁ କେହି ମରିନାହାନ୍ତି 2 ବର୍ଷ, 5 ବର୍ଷ, 25 ବର୍ଷ? ଯାହା ଘରେ ଯାହାଙ୍କୁ ପଚାରେ ତାଙ୍କ ହାତରୁ ସୋରିଷ ଗଳି ପଡ଼େ, ତାଙ୍କର ସେ ପୂର୍ବ ପୁରୁଷମାନଙ୍କୁ ମନେ ପକେଇ ସେ କାନ୍ଦନ୍ତି। ଗାଁର ମୁଣ୍ଡରୁ ଗୋଟିଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ବୁଢ଼ିଗଲା, କିନ୍ତୁ କାହା ଘରେ ଜଣେ ନ ମରିଥିବା ଲୋକ ଅଛନ୍ତି ଏମିତି ନାହିଁ। ସମସ୍ତଙ୍କ ଘରେ କେହି ନା କେହି ମରିଛନ୍ତି। କିଏ କହିଲା ମୋ ବାପା ଗଲେ, କିଏ କହିଲା ମୋ ମା ଚାଲି ଯାଇଛନ୍ତି, କିଏ କହିଲା ମାମୁଁ ଚାଲି ଯାଇଛନ୍ତି, କିଏ କହିଲା ମୋ କକା ଚାଲି ଯାଇଛନ୍ତି, କିଏ କହିଲା ମୋ ଅଜା ଚାଲି ଯାଇଛନ୍ତି। ସମସ୍ତଙ୍କ ଘରେ ଲୋକ ମରିଛନ୍ତି। ବୁଢ଼ୀ ଫେରି ଫେରି ସକାଳୁ ସଞ୍ଜ ହେଇଗଲା, ଫେରି ଆସି କହିଲା ମୋର ଆଉ ପୁଅକୁ ବଞ୍ଚେଇବା ଦରକାର ନାହିଁ। ନା କାହିଁ, କ'ଣ ଅସୁବିଧା ହେଲା? ନା ମୁଁ ଭାବୁଥିଲି କାହା ଘରେ କେହି ମରିନଥିବେ ବୋଲି, ଦେଖିଲି କେହି ଜଣେ ବି ବାଦ ନାହିଁ, ସମସ୍ତଙ୍କ ଘରେ ଲୋକ ମରିଛନ୍ତି। ଏଇ ହେଉଛି ଆମର ଅଜ୍ଞାନତା। ଆମେ ପ୍ରତ୍ୟେକ ଦିନ ଦେଖୁଛେ ଲୋକ ଯାଉଛନ୍ତି ଯମପୁରକୁ, ତଥାପି ଅହଙ୍କାର ଗର୍ବ ଅସ୍ମିତାରେ ଆମେ ଏତେ ବୁଡ଼ି ଯାଇଛେ ଯେ ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଅନିଷ୍ଟ କରିବା ଚିନ୍ତା ଭିତରେ ମଜି ଯାଇଛେ, ହଜି ଯାଇଛେ। ତେଣୁ ହେ ମା ବାପା ମାନେ, ଜୀବ ଯେ ମୃତ୍ୟୁର ଅଧୀନ, ନ ଭାବେ ଏହା କଦାଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ଜୀବନୁ କ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଦେହ ବିରତେ ଭସ୍ମ ହେଉଛି ନିତ୍ୟ ନିତେ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ଆପଣେ ମଣି ଚିରଞ୍ଜୀବ, ପାପ ଆଚରେ ମୂଢ଼ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ସଂସାରରେ ସମସ୍ତେ ମରିବେ, କିନ୍ତୁ ଇଏ ଏତେ ମାୟାରେ ବଶୀଭୂତ ହେଇଯାଇ ଯେ ନିଜକୁ ଚିରଞ୍ଜୀବୀ ବୋଲି ଭାବୁଛି। କହିଲେ ସମସ୍ତେ ସିନା ମଲେ, ମୋର କ'ଣ ମୃତ୍ୟୁ ହବ? ମୁଁ ଚିରଞ୍ଜୀବୀ, ମୋର କେବେ ମୃତ୍ୟୁ ହବ ନାହିଁ। ହଁ, ମୋର କାହାରେ ମୃତ୍ୟୁ ହବନି, ଆତ୍ମାର ସିନା ମୃତ୍ୟୁ ହବନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ ନ କ୍ଳଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛଦ୍ୱୟ ମଦା ହୋଇ ମକ୍ଳେଦ ଶସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଆତ୍ମା ଅଜର, ଆତ୍ମା ଅମର, କିନ୍ତୁ ଏ ଦେହର ଦିନେ ନା ଦିନେ ମୃତ୍ୟୁ ହବ। ତେଣୁ ଭକ୍ତବନ୍ଧୁ, ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଯେ ନ ଶୁଣି ମିଥ୍ୟା ଏ ମନେ ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଯାହାର ମାୟାରେ ପଣ୍ଡିତ ଭ୍ରମନ୍ତି ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ସଂସାର ଯୋଉଠି କେହି କାହାର ନୁହନ୍ତି, ସବୁଦିନେ ଯିଏ ସରି ସରିଯାଏ ତାରି ନାଁ ହେଉଛି ସଂସାର। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ସର୍ବେ ଭାଇ ସମ୍ପଦର ସଖା। ଜୀବ ଗଲା ବେଳେ ଏକା ଗୋବିନ୍ଦ ଭରସା। ଏ ଅନିତ୍ୟ ସଂସାରକୁ, ଏ ମିଛ ସଂସାରକୁ ସତ୍ୟ ମନେ କରି ସତ୍ୟ କରନ୍ତି ଅନୁକ୍ଷଣେ। ଭାବେ ମୁଁ ଯାହା ଦେଖୁଛି ସବୁ ସତ୍ୟ, ପ୍ରକୃତରେ ଏ ସଂସାର ସତ୍ୟ ନୁହେଁ। ଏହି ମାୟା ସଂସାର ଏକ ବୃକ୍ଷ ପ୍ରକାର,
ଏକ ବୃକ୍ଷ ପ୍ରକାର,
ତଳକୁ ଡାଳ ଉପରେ ମୂଳ ତାହାର,
ତଳକୁ ଡାଳ ଉପରେ ମୂଳ ତାହାର, ତଳକୁ ଡାଳ ଉପରେ ମୂଳ ତାହାର, ତଳକୁ ଡାଳ ଉପରେ ମୂଳ ତାହାର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏଇ ମାୟା ସଂସାର ଏକ ବୃକ୍ଷ ପ୍ରକାର, ତଳକୁ ଡାଳ ଉପରେ ମୂଳ ତାହାର। ଏ ବଡ଼ ଓଲଟା ଗଛ ଏ ସଂସାର। ଏ ସଂସାର ହେଉଛି ଗୋଟେ ଓଲଟ ବୃକ୍ଷ, ଏହାର ମୂଳ ଅଛି ଉପରକୁ, ଡାଳ ଗୁଡ଼ାକ ଅଛି ତଳକୁ। ବେଦ ମାନେ ତା ପତ୍ର ଏହି ଭଳି ଅସ୍ୱସ୍ଥ,
ଏହି ଭଳି ଅସ୍ୱସ୍ଥ,
ତଥ୍ୟ ଜାଣିଥିବା ପ୍ରାଣୀ ତରେ ନିଶ୍ଚିନ୍ତ, ତତ୍ତ୍ୱ ଜାଣିଥିବା ପ୍ରାଣୀ ତରେ
ନିଶ୍ଚିତ,
ତଥ୍ୟ ଜାଣିଥିବା ପ୍ରାଣୀ ତରେ ନିଶ୍ଚିନ୍ତ,
ତତ୍ତ୍ୱ ଜାଣିଥିବା ପ୍ରାଣୀ ତରେ ନିଶ୍ଚିତ।
ତ ଯିଏ ବୁଝିପାରେ ଏ ତତ୍ତ୍ୱକୁ, ଏ ସଂସାର ହେଉଛି ଗୋଟେ ଓଲଟା ବୃକ୍ଷ। ଉର୍ଦ୍ଧ୍ୱ ମୂଳ ମଧ ଶାଖା ଅଶ୍ୱତ୍ଥଂ ପ୍ରାହୁରଭୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ତ ଏ ଓଲଟା ଶରୀର, ଏ ଓଲଟା ସଂସାର। ଆମ ସମସ୍ତଙ୍କ ଶରୀର ମଧ୍ୟ ଗୋଟେ ଓଲଟା ବୃକ୍ଷ। ବୃକ୍ଷର ମୂଳ ଅଛି ଉପରକୁ, ଡାଳ ଗୁଡ଼ାକ ତଳକୁ। ଡାଳ କିଏ? ଶାଖା ପ୍ରଶାଖା, ଗୋଡ଼, ହାତ, ଆଙ୍ଗୁଠି, ଏସବୁ ଶାଖା ପ୍ରଶାଖା। ଯଦି ଗୋଡ଼ କଟିଗଲା ମଣିଷ ମରିଯାଉଛି କି? ହାତ କଟିଗଲେ କ'ଣ ମଣିଷ ମରିଯାଉଛି? କିନ୍ତୁ ମୂଳରୁ ଯଦି କିଏ ବେକ ପାଖରୁ ଛେଇଦେଲା, ତାହେଲେ ହରିଓମ ତତ୍ସତ ହେଇଯାଉଛି। ତେଣୁ ମୂଳ ରହିଛି ଉପରକୁ, ଡାଳ ରହିଛି ତଳକୁ। ଏ ସଂସାର ବୃକ୍ଷ। ତେଣୁ ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ଏ ମିଥ୍ୟା ସଂସାରକୁ ଅନୁକ୍ଷଣ ନିରନ୍ତର ଭାବରେ ଯେଉଁମାନେ ମୂର୍ଖ ଲୋକ ତାକୁ ସତ୍ୟ ବୋଲିକିରି ଭାବନ୍ତି। ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି, ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ପଣ୍ଡିତ ଜନମାନେ ମଧ୍ୟ ମାୟାରେ ଭ୍ରମିତ ହେଇଯାଆନ୍ତି ଭଗବାନଙ୍କର ଏ ବଳବତୀ ମାୟାରେ।
ସେ ଅଜ ବ୍ରହ୍ମାଣ୍ଡ ଠାକୁର, ତାହାଙ୍କୁ କରୁ ନମସ୍କାର। ଭଦ୍ରଶ୍ରବା କହୁଛନ୍ତି, ହେ ମହାପ୍ରଭୁ, ଯିଏ ଏ ଚରାଚର ସଂସାରକୁ ସୃଷ୍ଟି କରିଛନ୍ତି, ସେ ମାୟାଧର, ସେ ବ୍ରହ୍ମାଣ୍ଡର ଠାକୁରଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ଉଚିତ ତୋହର, କାର୍ଯ୍ୟ କାରଣ ତୁ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ, ସେ ସମସ୍ତଙ୍କର ଆବରଣ ହେଇକି ରହିଛନ୍ତି, ସର୍ବଭୂତାନ୍ତରାତ୍ମା।
ଜୟ।
କିନ୍ତୁ ତାଙ୍କର ଆବରଣ କିଛି ନାହିଁ, ଯାହାର ଆବରଣ ନାହିଁ। ଏକଥା ଉଚିତ ତୋହର, କାର୍ଯ୍ୟ କାରଣ ତୁ ଠାକୁର। ଭଦ୍ରଶ୍ରବା କହୁଛନ୍ତି, ହେ ମହାପ୍ରଭୁ, ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ସକଳ ଘଟରେ ଆପଣ ପୂରି ରହିଛନ୍ତି। ଆପଣଙ୍କୁ ସିନା କେହି ଦେଖିପାରୁନାହାନ୍ତି, ଆପଣ ଅନାବରଣ ଭାବରେ ଅଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ଆପଣ କୀଟ ପାଷାଣ ତରୁ ତୃଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ସର୍ବଭୋଗକୁ ଭୁଞ୍ଜୁ ଥୋଇ, ଯିଏ ଯେଉଁପଟେ ଭୋଜନ କଲେ ମଧ୍ୟ ଆପଣ ତାକୁ ଗ୍ରହଣ କରୁଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି ପ୍ରଭୁ। ସର୍ବଭୋଗକୁ ଭୁଞ୍ଜୁ ତୁହି, କାରଣ ଆପଣ ସମସ୍ତଙ୍କ ଭିତରେ ଅଛନ୍ତି ନା। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧମ୍। ଭଗବାନ କହିଲେ, ମୁଁ ତୋ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ନିବାସ କରୁଛି। ଆମ ସମସ୍ତଙ୍କ ଶରୀର ଭିତରେ ଅଗ୍ନି ଅଛି, ଅଗ୍ନି ତତ୍ତ୍ୱ। ଆମ ସମସ୍ତଙ୍କର ସାଧାରଣ ତାପମାତ୍ରା ଯଦି ଦେଖିବା ଡିଗ୍ରୀ ସେଣ୍ଟିଗ୍ରେଡ଼ ସ୍କେଲରେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମ ସମସ୍ତଙ୍କ ଶରୀର ତାପମାତ୍ରା। ତେଣୁ ଭଗବାନ ଉତ୍ତାପ ରୂପରେ ଆମ ଭିତରେ ଅଛନ୍ତି। ଆଉ କ'ଣ ସେ କରୁଛନ୍ତି? ଅଗ୍ନି ରୂପରେ ରହିକିରି ଆମେ ଯେଉଁ ଚାରି ପ୍ରକାର ଭୋଜନ କରୁଛେ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ସେ କ'ଣ? ଚୋବେଇ ଚୋବେଇ ଯାହାକୁ ଖାଉଛେ ତାକୁ ଚୋବ୍ୟ, ଶୋଷିକିରି ଯାହାକୁ ଖାଉଛେ ତାକୁ ଶୋଷ୍ୟ, ଲେହ ଚାଟି ଚାଟି ଯାହାକୁ ଖାଉଛେ ତାକୁ ଲେହ, ପିଇ ଦଉଛେ ଯାହାକୁ ତାକୁ ପେୟ। କହିଲେ ଚାରି ପ୍ରକାର ଖାଦ୍ୟ ଖାଇବା କାମ ସିନା ତୋର, ତୋ ଭିତରେ ବୈଶ୍ୱାନର ଅଗ୍ନି ରୂପରେ ମୁଁ ଆକୁ କ'ଣ କରୁଛି? ହଜମ କରୁଛି। ପଚାମ୍ୟନମ ଚତୁର୍ବିଧମ, ଚାରି ପ୍ରକାର ଖାଦ୍ୟକୁ ପଚନ କରୁଛି। ତେଣୁ ହେ ଭଗବାନ, ତୁ ହେଉଛୁ କାର୍ଯ୍ୟ କାରଣ, ତୁ ଠାକୁର। ଏକଥା ଉଚିତ ତୋହର, ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ଥୋଇ ସମସ୍ତଙ୍କ ଭିତରେ ରହିକିରି ତୁ ନିଜେ ହିଁ ଭୋଗ କରୁଛୁ ପ୍ରଭୁ। ଦୈତ୍ୟେ ଯେ ବେଦକୁ ହରିଲେ, ନେଇ ସମୁଦ୍ରେ ମାଡ଼ିଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ ସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରସାତଳରୁ ଧରିଲୁ, ବ୍ରହ୍ମା ମାଗନ୍ତେ ତାକୁ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଆମ୍ଭର ନମସ୍କାର, ତୋ ନାଥ ସକଳ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା ସ୍ତୁତି ମତେ ସେବନ୍ତେ ତାଙ୍କ ପାଦଗତେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଦ୍ରଶ୍ରବା କହୁଛନ୍ତି, ହେ ମହାପ୍ରଭୁ, ଦୈତ୍ୟ ଯେ ବେଦକୁ ହରିଲେ, ନେଇ ସମୁଦ୍ରେ ମାଡ଼ିଦେଲେ। ଭଗବାନଙ୍କର ଯେଉଁ ଦିବ୍ୟ ସତ୍ତା ହେଉଛନ୍ତି ବେଦ, ପୁରୁଷ ବେଦକୁ ସୃଷ୍ଟି କଲେ, ବେଦ ହିଁ ସାକ୍ଷାତ ଭଗବାନ। କିନ୍ତୁ ଦୈତ୍ୟମାନେ ତାକୁ ହରଣ କରି ଚୋରି କରି କ'ଣ କଲେ? ଲୁଚେଇକି ନେଇକରି ସମୁଦ୍ରରେ ଚାପିଦେଲେ, ମାଡ଼ିଦେଲେ। ଯେତେବେଳେ ପ୍ରଳୟର ଅବସାନ ଘଟିଲା, ହେ ମହାପ୍ରଭୁ, ଆପଣ ନିଜେ ହୟଗ୍ରୀବ ରୂପ ଧାରଣ କରି, ହୟଗ୍ରୀବ ରୂପ ଧାରଣ କରି ଦୈତ୍ୟମାନେ ରାକ୍ଷସମାନେ ତ ତାଙ୍କୁ ଉଦ୍ଧାର କରି ଆଣିଲୁ। ବ୍ରହ୍ମା ମାଗିଲେ, କହିଲେ ଆଜ୍ଞା ଆଉ ସେ ବେଦକୁ ମୋତେ ଦିଅନ୍ତୁ, ଆପଣ ଅକ୍ଳେଶରେ ବ୍ରହ୍ମାଙ୍କ ହାତରେ ବେଦକୁ ଅର୍ପଣ କରିଦେଲେ। ହେ ହୟଗ୍ରୀବ ଭଗବାନ, ଆମେ ଆପଣଙ୍କୁ ବାରମ୍ବାର ବାରମ୍ବାର ନମସ୍କାର କରୁଛୁ, ପ୍ରଣାମ କରୁଛୁ। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତୀ ତାଙ୍କ ପାଦଗତେ। ହେ ପ୍ରଭୁ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ। ନୃସିଂହ ନାମେ ଯେ ଠାକୁର ଗୋବିନ୍ଦ, ଅଛନ୍ତି ହରିବରସର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ରୂପର କାରଣ ଗୋବିନ୍ଦ, ପଛେ କହିବା ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ଭାଗବତ ଜନ ଗୋବିନ୍ଦ, ମହାପୁରୁଷ ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୈତ୍ୟ ଦାନବ କୁଳମଣି ଗୋବିନ୍ଦ, ସୁଶୀଳ ସାଧୁ ସତ୍ୟବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଜଗତର କଲ୍ୟାଣ ପାଇଁ, ଅନ୍ୟାୟ ଅନୀତି ଦୁରାଚାରକୁ ଆପଣ ରୋକିବା ପାଇଁ, ବିନାଶ କରିବା ପାଇଁ ଆପଣ ନୃସିଂହ ଅବତାର ଧାରଣ କରିଥିଲେ। ଭଗବାନ ହୟଗ୍ରୀବ ରୂପରେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ। ଆଜି ପୁଣି ନୃସିଂହ ଅବତାର କଥା ଆସୁଛି, ଯାହାଙ୍କର କଥା ବିସ୍ତୀର୍ଣ୍ଣ ଭାବରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ କୁହାଯାଇଛି। କିନ୍ତୁ ଏଇଠି ଭଦ୍ରଶ୍ରବା ସ୍ତୁତି କରି କହୁଛନ୍ତି, ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବରସର, ହରିବରସରେ ଯେଉଁ ନୃସିଂହ ନାମକ ଠାକୁର ଅଛନ୍ତି, ତାଙ୍କ ରୂପର କାରଣ ପଛେ କହିବା ହେ ରାଜନ। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେ ନୃସିଂହ କଥା ଆମେ ପଛରେ କହିବା, କାହିଁକିନା ସପ୍ତମ ସ୍କନ୍ଧରେ ମାନେ ବିସ୍ତୀର୍ଣ୍ଣ ଭାବରେ ତାଙ୍କ କଥା ଆଲୋଚନା କରାଯାଇଛି। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ, ଭାଗବତ ଭିତରେ ପରମ ଭାଗବତ ହେଉଛନ୍ତି ପ୍ରହ୍ଲାଦ। ସେ ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ ପ୍ରହ୍ଲାଦ ନାମ ଯେ ବହଇ, ପ୍ରଭୁଙ୍କ ଅତି ପ୍ରିୟ ସେଇ ଭକ୍ତ ପ୍ରହ୍ଲାଦ ପାଇଁ ଭଗବାନ କ'ଣ କରିଥିଲେ? ଖୁମ୍ଭରୁ ବାହାରି ପଡ଼ିଥିଲେ। ଅହରହ ପ୍ରହ୍ଲାଦ କରିତବ ଚିନ୍ତା,
ଅହରହ ପ୍ରହ୍ଲାଦ କରିତବ ଚିନ୍ତା।
ଅହରହ ପ୍ରହ୍ଲାଦ କରିତବ ଚିନ୍ତା।
ଅହରହ ପ୍ରହ୍ଲାଦ କରିତବ ଚିନ୍ତା।
ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା।
ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା। ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା।
ବୋଲେ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ନୃସିଂହନାଥ ଭଗବାନ କି।
ଜୟ। ଜୟ।
ହେ ମହାପ୍ରଭୁ, ଦୈତ୍ୟମାନଙ୍କ ଭିତରେ ଅତ୍ୟନ୍ତ ଶୀଳ ଭଦ୍ର ଏବଂ ଦୈତ୍ୟମାନଙ୍କର ଦାନବମାନଙ୍କର କୁଳମଣି ଭୂଷଣ ସ୍ୱରୂପ ସୁଶୀଳ ସାଧୁ ସତ୍ୟବାଣୀ ସେ କିଏ? ସେ ହେଉଛନ୍ତି ଭକ୍ତରାଜ ପ୍ରହ୍ଲାଦ, ପରମ ବୈଷ୍ଣବ ପରମ ଭାଗବତ। ତାରି ପାଇଁ ଆପଣ କ'ଣ କରିଥିଲେ? ଖୁମ୍ବରୁ ବାହାରି ପଡ଼ିଥିଲେ। ଯେମିତି ପ୍ରହ୍ଲାଦ ପାଇଁ ଆପଣ ବାହାରିଥିଲେ ଏବଂ ପ୍ରହ୍ଲାଦ ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କରି କୃତାର୍ଥ ହୋଇଥିଲେ, ସେହି ସ୍ୱରୂପକୁ ମୁଁ ଆଜି ମନେ ମନେ ସ୍ମରଣ କରି ବାରମ୍ବାର ଆପଣଙ୍କୁ ସ୍ତୁତି କରୁଛି, ସ୍ତବ କରୁଛି, ପ୍ରାର୍ଥନା କରୁଛି। ମହାପ୍ରଭୁ, ସତରେ ଆପଣ କାଠରେ ନଥାନ୍ତି କି ଆପଣ ପଥରରେ ନଥାନ୍ତି, ଆପଣ ଭାବରେ ଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ତାଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ହିରଣ୍ୟକଶିପୁ ପଚାରିଲେ, ରେ ମୂର୍ଖପୁତ୍ର, କହ ତୋ ଭଗବାନ କୋଉଠି ଅଛନ୍ତି? କ'ଣ ଏ ଖୁମ୍ବେରେ ଅଛନ୍ତି? ହଁ ପିତା, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେ ତତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ଆପଣଙ୍କ ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି, ସବୁଠି ଅଛନ୍ତି। କ'ଣ ଏ ଖୁମ୍ବରେ ବି ଭଗବାନ ଅଛନ୍ତି? ହଁ ପିତା, ଅଲବତ ଅଛନ୍ତି। ଭୟଙ୍କର କ୍ରୋଧ କରି ହିରଣ୍ୟକଶିପୁ ଯେତେବେଳେ ଗଦାଘାତ କରିଛି, ଭଗବାନ ପ୍ରକଟ ହେଇଛନ୍ତି, ଅଦ୍ଭୁତ ରୂପ ଧରିଛନ୍ତି, ନରସିଂହ ରୂପ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା ସେଇ ନୃସିଂହ ଭଗବାନ ପ୍ରକଟିତ ହେଇଛନ୍ତି। ବୋଲ ସେ ନୃସିଂହ ଭଗବାନ କି। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଜଗନ୍ନାଥ ମହାପ୍ରଭୁ କି
ଜୟ।